ସୁକିନ୍ଦା ସ୍ଥିତ ରେଙ୍ଗାଲି ପୋଲ ନିକଟ 53 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ହନୁମାନ ଛକ ରେଙ୍ଗାଲି ପୋଲ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟି ଦୁଇ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଥିବା ସୋମବାର ରାତି 11 ଘଟିକା ସମୟରେ ଦେଖିବାକୁ ମିଳିଛି। ଦାନଗଦି ବ୍ଲକ ରାଣୀପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାରିଗଦା ଗ୍ରାମର ହରିହର ନାୟକଙ୍କ ପୁଅ ମନୋଜ କୁମାର ନାୟକ ଓ ତାଙ୍କ ଶଳା ସେହି ଗ୍ରାମର ଗୋଲେଖ ବେହେରାଙ୍କ 19 ବର୍ଷୀୟ ପୁଅ ପୂର୍ଣ୍ଣଚନ୍ଦ୍ର ବେହେରା ବ୍ୟକ୍ତିଗତ କାର୍ଯ୍ୟରେ ଢେଙ୍କାନାଳ ଯାଇ ସୋମବାର ରାତିରେ ଫେରୁଥିବା ସମୟରେ ରେଙ୍ଗାଲି କେନାଲ ପୋଲ ନିକଟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଯାଇଥିଲେ। ଉଭୟଙ୍କୁ ସ୍ଥାନୀୟ ଆଗ୍ନିକ କର୍ମଚାରୀମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଛକ ନିକଟ ରାସ୍ତା କାର୍ଯ୍ୟ ଦୀର୍ଘଦିନ ଧରି ନ ହୋଇ ପଡ଼ି ରହିଥିବାରୁ ଉଭୟ ପାର୍ଶ୍ୱରେ ନିୟମିତ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ପ୍ରକାଶ ପାଇଛି। ଉଭୟ ପାର୍ଶ୍ୱରେ ଆବଶ୍ୟକୀୟ ସୂଚନା ଫଳକ ଲଗାଇବା ସହ ଯଥାଶୀଘ୍ର ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି।